ଆସୁ ଆସୁ ଫଶିଗଲେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ପୁରୀ ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ହୋଇଥିବା ସମ୍ବିତ ଆରମ୍ଭରୁ ହିଁ ବିବାଦରେ ଫସିଛନ୍ତି। ବିରୋଧୀମାନେ ତାଙ୍କୁ କାଠଗଡ଼ାକୁ ଟାଣିଛନ୍ତି। ଜିପ୍ରେ ଜଗନ୍ନାଥଙ୍କୁ ଧରି ସମ୍ବିତ ଯେଉଁ ରୋଡ୍ ଶୋ କରିଥିଲେ, ହିନ୍ଦୁତ୍ୱ କାର୍ଡ ଖେଳିବାକୁ ପ୍ରୟାସ କରିଥିଲେ, ତାହା ହିଁ ତାଙ୍କ ପାଇଁ ଅଡୁଆ ଡାକି ଆଣିଛି। ତେବେ ସମ୍ବିତ ପାତ୍ର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଦେଖିଲି, କିନ୍ତୁ ମୁଁ ଗୋଟେ କଥା କହିବା ପାଇଁ ଚାହେଁ, ଆମେ ରାଲି କରିନଥିଲୁ, ଆମେ ମହାପ୍ରଭୁଙ୍କ ଦର୍ଶନ କରି ଯାଉଥିଲୁ। ସ୍ୱାଭାବିକ ଭାବେ ଲୋକମାନେ ମୋତେ ଦେଖିଲେ, ଲୋକ ଜାଣିଛନ୍ତି କି ମୁଁ ପ୍ରାର୍ଥୀ, ଲୋକ ମୋତେ ଭଲ ପାଆନ୍ତି, ସେ ଆସିଲେ, ସ୍ୱାଗତ କଲେ, ସମ୍ବର୍ଦ୍ଧନା କଲେ, କିଏ ମାଳ ଦେଲା, କିଏ ହାର ଦେଲା, କିଏ ତାର ପ୍ରେମ ଦେଲା, ସମସ୍ତଙ୍କୁ ସ୍ୱୀକାର କରିବା ଆମ କର୍ତ୍ତବ୍ୟ, ଆମେ କଲୁ।
କିନ୍ତୁ ସେମାନଙ୍କର ଯାହା କହିବା କଥା ହେଉଛି ଯେ ଯଦି ରାଲି ବା ମୋଟର ସାଇକେଲ ରାଲି କରାଯାଏ କି କୌଣସି ସଭା ସମିତି କରାଯାଏ କି ପ୍ରଚାର କରାଯାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ପରମିସନ୍ ନେବାର ଆବଶ୍ୟକତା ରହିଛି। ତ ସେତିକି ସେ କରିନଥିଲେ, ଯାହାଫଳରେ କି ତାଙ୍କୁ ଆମେ ନୋଟିସ୍ ଜାରି କରିଛୁ ଏବଂ ପୋଷ୍ଟାଲ ମାଧ୍ୟମରେ ଆପଣଙ୍କ ଘରକୁ ସେ ପଠେଇବେ।
ପଠେଇବେ, ଯଦି ପାଇବେ ତାହେଲେ ମୁଁ ଉତ୍ତର ଦେବି। ଆଉ ମୋ ଉତ୍ତରଟା ବହୁତ ସିଧାସଳଖ ଆଜ୍ଞା। ଆମେ ଆଇନକୁ ସବୁବେଳେ ମାନିବା ଲୋକ, ଆମେ ସବୁବେଳେ ଆଇନ ପକ୍ଷରେ ଠିଆ ହେବା ଲୋକ, କେବେ ବି ଆଇନ ଭାଙ୍ଗୁନା। ଦେଖନ୍ତୁ ଆଜ୍ଞା, ଆପଣ ଯଦି କ୍ୟାଣ୍ଡିଡେଟ୍ ଆଉ ଯଦି ମହାପ୍ରଭୁଙ୍କୁ ଦର୍ଶନ କରି ଯାଉଛନ୍ତି, ଏଇଟା ସ୍ୱାଭାବିକ। ଜନସାଧାରଣ ଆପଣଙ୍କୁ ଭେଟିବା ପାଇଁ ଆସିବେ, ମିଳିବା ପାଇଁ ଆସିବେ, କିଏ ହାରଟେ ଦେବ, କିଏ ଫୁଲ ତୋଡ଼ାଟେ ଦେବ, ଆମେ ନେବା କି ନାହିଁ? ଦୁଇଟା ଲୋକ ବାଇକ୍ରେ ଯାଉଥିବେ, ସିଏ ଆପଣଙ୍କ ସାଙ୍ଗରେ ମିଶିଯିବେ, ତାକୁ ରାଲି କୁହନ୍ତିନି ଆଜ୍ଞା, ତାକୁ ଭଲ ପାଇବାଟା କୁହନ୍ତୁ।
କିନ୍ତୁ ଅଠରନଳା ପାଖରୁ ମୋଟର ସାଇକେଲ ରାଲିରେ ଆପଣ ଯାଇଥିଲେ, ଖୋଲା ଜିପ୍ରେ ମଧ୍ୟ ବସିଥିବା ମଧ୍ୟ ପ୍ରଶାସନ ତରଫରୁ ଯେଉଁ ଦିଆଯାଇଛି ଅଭିଯୋଗ।
ନା, ମୁଁ ତ ଜାଣିନି ଖୋଲା ଜିପ୍ରେ ବସିବା ମନା କରିକି। ଜିପ୍ରେ ତ ବସି ହେବ, କି ଆପଣ ବି ବସିପାରିବେ, ମୁଁ ବି ବସିପାରିବି। ହଁ, ଜିପ୍ରେ ବସିଲେ ଲୋକ ମୋତେ ଦେଖିଲେ, ଚିହ୍ନିଲେ, ଭଲ ପାଇବା ପାଇଁ ଆସିଲେ, ଆଉ ଭଲ ପାଇବାଟା ଅଟକେଇ ହେବ।